ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢ଼ିବା ପିଲେ, that is very very important. ସେ ଚାପ୍ଟର ପଢ଼ିବା ଆଗରୁ ଆମେ ଦେଖ ପିଲେ, ଆମେ କେତେଟା ଜିନିଷ ଜାଣିବା। ଦେଖ, ତମେ ଆର ଅର୍ଥ କ'ଣ ବୁଝୁଛ ପିଲେ? ନ୍ୟାରେଟ୍। ନ୍ୟାରେଟ୍ ଅର୍ଥ କ'ଣ ପିଲେ? ବର୍ଣ୍ଣନା କରିବା। ଓଡ଼ିଆରେ ଆମର ସେଟା ବର୍ଣ୍ଣନା କରିବା। ବର୍ଣ୍ଣନା କରିବା ଅର୍ଥ କ'ଣ ପିଲେ? ବର୍ଣ୍ଣନା କରିବା ମାନେ ତମେ ଗୋଟିଏ ଜିନିଷ ଆଗରୁ ଜାଣିଛ, ସେଇ ଜିନିଷଟାକୁ ଅନ୍ୟ ଜଣଙ୍କ ପାଖରେ କହୁଛ। ବର୍ଣ୍ଣନା କରିବାର ଅର୍ଥ ହେଉଛି ସେଇଟା। ତମର କୌଣସି ଜିନିଷ ଉପରେ ଗୋଟେ ପ୍ରାୟର ନଲେଜ ଅଛି, ଆଗରୁ କିଛି ଧାରଣା ଅଛି, ତମେ ସେଇ ଜିନିଷଟାକୁ ଅନ୍ୟ ଜଣଙ୍କ ପାଖରେ ବର୍ଣ୍ଣନା କରୁଛ। ନ୍ୟାରେଟ୍ ହେଉଛି ବର୍ଣ୍ଣନା କରିବା। This is verb. Narration, ତମେ ଯେଉଁ ବର୍ଣ୍ଣନା କଲ, that is narration. ଆମେ ଏଇ ଜିନିଷଟା ଆଜି ପଢ଼ିବା, ନ୍ୟାରେସନ୍। ନ୍ୟାରେସନ୍ ଆମେ ପଢ଼ିବା। ଏଇ ଯେଉଁ ବର୍ଣ୍ଣନା କରିବା ପ୍ରକ୍ରିୟାକୁ ଆମେ ନ୍ୟାରେସନ୍ କହନ୍ତି। ଏଟା ନାଉନ୍, ନ୍ୟାରେସନ୍ କହନ୍ତି। ହେଲା ପିଲେ, ସେ ନ୍ୟାରେସନ୍ଟା କ'ଣ ଏକ୍ଜାକ୍ଟଲି? ନ୍ୟାରେସନ୍ ଅର୍ଥ ତ, ନ୍ୟାରେସନ୍ ତ ଏକ୍ଜାକ୍ଟଲି ମାନେ ଅଛି ସେଥିରେ ତମର, କିନ୍ତୁ ଗ୍ରାମାର ବହିରେ କ'ଣ ଅଛି ପିଲେ? ଗ୍ରାମାର ବହିରେ ଅଛି ଏଇ ଯେଉଁ ନ୍ୟାରେସନ୍ଟା ଆମେ ନ୍ୟାରେସନ୍ ଆମେ ପଢ଼ିବା, ସେଇଟାକୁ ତାର ଅଦର ନାଁ ହେଉଛି direct indirect, direct indirect sentences. ହେଲା ପିଲେ, ନ୍ୟାରେସନ୍ ହେଉଛି ଗ୍ରାମାରର ନ୍ୟାରେସନ୍, ତାକୁ ଡାଇରେକ୍ଟ ଇନଡାଇରେକ୍ଟ ସେଣ୍ଟେନ୍ସ କହୁଛି। ତୁମ ଗ୍ରାମାର ବହିରେ ଡାଇରେକ୍ଟ ଇନଡାଇରେକ୍ଟ ସେଣ୍ଟେନ୍ସ ଅଛି। ତୁମେ ନ୍ୟାରେସନ୍ କହିଲେ କନଫ୍ୟୁଜ୍ ହେଇଯିବ। ତେଣୁ ତୁମ ଗ୍ରାମାର ବହି ଅନୁସାରେ ଆମେ ଡାଇରେକ୍ଟ ଇନଡାଇରେକ୍ଟ ସେଣ୍ଟେନ୍ସ କହୁଛେ। ଏଇଟା ବି ଡାଇରେକ୍ଟ ଇନଡାଇରେକ୍ଟ ସେଣ୍ଟେନ୍ସ, ଏଇଟା ମାନେ ୟୁଜୁଆଲି ବ୍ୟବହାର କରାଯାଏ direct indirect sentences. Direct indirect sentence କ'ଣ? ନ୍ୟାରେସନ୍ରୁ ଆସିଛି। ମାନେ ଜଣେ ଡାଇରେକ୍ଟ କହିଛି, ତମେ ଆସିକି ତାକୁ ଅନ୍ୟ ଜଣଙ୍କ ପାଖରେ କହୁଛ, ନ୍ୟାରେଟ୍ କରୁଛ, ବର୍ଣ୍ଣନା କରୁଛ, that is narration. ହେଲା, ଡାଇରେକ୍ଟ ଇନଡାଇରେକ୍ଟ। ଆମେ ତାର ଏକ୍ଜାମ୍ପଲ୍ ଦେବା ପିଲେ, ଏକ୍ଜାମ୍ପଲ୍ ଦେବା। ମନେକର ପ୍ରଥମେ ଗୋଟେ କହୁଛି ଇଂଲିଶରେ, He said, "I am unwell." I am unwell ମାନେ ମୋ ଦେହ ଭଲ ନାହିଁ। I am unwell. ଦେଖ, it's a direct sentence. ଏଟା ଗୋଟେ ଡାଇରେକ୍ଟ ସେଣ୍ଟେନ୍ସ, ଏଇଟା ଡାଇରେକ୍ଟ ସେଣ୍ଟେନ୍ସ। ସେ କହିଲା, କ'ଣ କହିଲା? I am unwell, ମୋ ଦେହ ଖରାପ ଅଛି। ଦେଖ, ଡାଇରେକ୍ଟ ସେଣ୍ଟେନ୍ସ ବେଳେ କ'ଣ ହେଉଛି? ପ୍ରଥମେ ଯେଉଁଟା ସେ କହିଲା, ସେ ଯାହା କହିଲା, ସେ କହିଲା, କହିଲା ପରେ ଆମର କମା ଦିଆଯାଉଛି ଏବଂ ଯାହା କହିଲା ସେଇଟା ଗୋଟେ ଆରମ୍ଭ ହେଉଛି, କ୍ୟାପିଟାଲ ଲେଟରରେ ଆରମ୍ଭ ହେଉଛି। ତାର ଉକ୍ତିଟା, ସେ ଯାହା କହିଛି, what he said ଆରମ୍ଭ ହେଉଛି ଏବଂ ତାର ବକ୍ତବ୍ୟଟା what he shed, ତାକୁ I am unwell ବୋଲି କହିଲା, ସେଇଟାକୁ ଆମେ ଇନଭର୍ଟେଡ୍ କମା ଭିତରେ ରଖୁଛେ ଏବଂ ଫୁଲ୍ ଷ୍ଟପ୍ ଦେଉଛେ। This is direct sentence. ତାକୁ ଯଦି ଆମେ ଇନଡାଇରେକ୍ଟ କରିବା ପିଲେ, ଇନଡାଇରେକ୍ଟ କରିବା ପରେ କେମିତି ବଦଳି ଯାଉଛି ଦେଖ। He said, "I am unwell." ଏଇଟା ହେଉଛି, this is ମାନେ ସେ ନିଜେ କହିଛି। ତାକୁ ଆମେ ବର୍ଣ୍ଣନା କରିବା ଯେ ସିଏ କହିଲା, ହି ସେଡ୍, ଆମେ ସେଡ୍ କହିବା, ଏ କମାଟାକୁ ଉଠେଇଦେବା। ସେ କ'ଣ କହିଛି ଆମେ ସେଟାକୁ ବର୍ଣ୍ଣନା କରୁଛେ। ନ୍ୟାରେସନ୍ ଅର୍ଥ ହେଉଛି ସେୟା, ଆମେ ତାକୁ ବର୍ଣ୍ଣନା କରୁଛେ। ହି ସେଡ୍ that, ସେ କହିଲା ଯେ, ଦ୍ୟାଟ୍, ଏ କମାଟା ଉଠିଯିବ ପିଲେ, ଏ କମାଟା ଉଠିଯିବ। ସେଡ୍ that, ଏଇ ଯେଉଁ I am unwell, I am ଅନୱେଲ୍ଟା ଆଉ ଆଇ ବଡ଼ ହେବନି, ଏଇଟା ଗୋଟେ ବାକ୍ୟ ହେଇଯିବ। I was unwell ଏବଂ ଫୁଲ୍ ଷ୍ଟପ୍ ହେବ। ତମେ କହିବ, ସାର୍, I am unwell ଅଛି, sorry, he was unwell.
ଏଇଟା କାହିଁକି, ଆଇଟା କାହିଁକି ହି ହେଲା, ଆମଟା କାହିଁକି ୱାଜ୍ ହେଲା, ସେ ଜିନିଷ ଆମେ ପରେ ଜାଣିବା। ଏଇଟା ହେଉଛି ଡାଇରେକ୍ଟ, ଏଇଟା ହେଉଛି ଡାଇରେକ୍ଟ ପିଲେ, ଆଉ ଏଇଟା ହେଉଛି ଇନଡାଇରେକ୍ଟ। ହେଲା ପିଲେ? ଏଇ ଯେଉଁ ତଳ ସେଣ୍ଟେନ୍ସଟା ଇନଡାଇରେକ୍ଟ, ଉପର ସେଣ୍ଟେନ୍ସ ହେଲା ଡାଇରେକ୍ଟ। He said comma inverted ଆରମ୍ଭ, I am unwell, ଏଟା ବଡ଼, ଏ ଦୁଇଟା ଇନଭର୍ଟେଡ୍ ଭିତରେ ରହିଲା, ଏ ତାର ବକ୍ତବ୍ୟଟା ଫୁଲ୍ ଷ୍ଟପ୍ ରହିଲା। That is direct. ଯେତେବେଳେ ଇନଡାଇରେକ୍ଟ କରିବା, ହି ସେଡ୍ that, କମା ଉଠେଇଦେବା, ହି ସେଡ୍ that, inverted ଉଠେଇଦେବା, he was unwell. କାହିଁକି ହି ଆଇଟା କାହିଁକି ହି ହେଲା, ଆମଟା କାହିଁକି ୱାଜ୍ ହେଲା, ମୁଁ ସେଟାକୁ ପରେ ଆସୁଛି। This is indirect. ହେଲା ପିଲେ? ତାକୁ ଆମେ ଦେଖ, ଆମେ ଅଲଗା ରକମରେ ବି ଲେଖିଦେଇପାରିବା ଏମିତି। ତମେ କହିବ, ସାର୍, କ'ଣ ସବୁବେଳେ ଏଇଟା ଆମେ ଲେଖି ଏଇଟା ଏଇଭଳିଆ ଲେଖା ହେବ ନା ଅଲଗା ଟାଇପ୍ର ବି ଲେଖା ହେବ? He said I am unwell. ହେଲା ପିଲେ? ଏଇଟାକୁ ତମେ ଲେଖିଦେଇପାରିବ, ଏମିତି ଲେଖିଦେଇପାରିବ, I am unwell inverted comma ଭିତରେ ରଖିଲ, କମା ଦେଲ, ହି ସେଡ୍। ଏକା ଜିନିଷ ମୁଁ ଲେଖିଲି, ହି ସେଡ୍ଟାକୁ ପଛକୁ ନେଇଗଲି, I am ଅନୱେଲ୍ଟାକୁ ଆଗକୁ ନେଇ ଆସିଲି, ଏକା ଏକା ଜିନିଷ ପିଲେ। ହେଲା? ଏଇ ଯେଉଁ ଏମିତି ଲେଖା, ଏଇଭଳିଆ ଯଦି ଲେଖା ହେଇଥିବ, ତମେ କହି ମାନେ କନଫ୍ୟୁଜ୍ ହେଇଯିବ, ଏଇଟା କ'ଣ, କେଉଁ ସେଣ୍ଟେନ୍ସ। ଏଇଟା ବି ଡାଇରେକ୍ଟ ସେଣ୍ଟେନ୍ସ, ସେଟା ବି ଡାଇରେକ୍ଟ ସେଣ୍ଟେନ୍ସ। ଆମେ ହି ସେଡ୍ଟାକୁ ସେପଟକୁ ନେଇଗଲେ, I am ଅନୱେଲ୍ଟାକୁ ଏପଟକୁ ନେଇଗଲେ, ଏଇ ହି ବଡ଼ଟା ଏଇଠି ସାନ ହେଇଗଲା। ହେଲା ପିଲେ? ଆଉ ଇଏ ଯେମିତି ଥିଲା, ଏ ସେମିତି ଏକ୍ଜାକ୍ଟଲି ରହିଲା। ହେଲା? ଆ ପଛରେ ଥିଲା ଫୁଲ୍ ଷ୍ଟପ୍ ଥିଲା, ଏଠି କମା ହେଇଗଲା, ଫୁଲ୍ ଷ୍ଟପ୍ଟା ଲାଷ୍ଟରେ, ଫୁଲ୍ ଷ୍ଟପ୍ଟା ତ ଲାଷ୍ଟରେ ବସେ। ହେଲା ପିଲେ? ପୁଣି ଆମ କହି ଆଉ ଗୋଟେ ଆମେ କରିପାରିବା। ଦେଖ, ହି ସେଡ୍ ଟୁ ରାମ, ମନେକର ଆମେ କହିବା he said to Ram, same ଜିନିଷ ମୁଁ କରୁଛି, I am unwell. ଦେଖ, ଏପଟରେ ରହିଲା କ'ଣ? He said to Ram I am unwell. ଏମିତି ତାକୁ ଆମେ ଏମିତି ବି ଲେଖିପାରିବା, ଏଇଟା ଡାଇରେକ୍ଟ ସେଣ୍ଟେନ୍ସ, ଏଟାକୁ ଆମେ ଏମିତି ବି ଲେଖିପାରିବା, ହି ସେଡ୍, ଦେଖ କମା ଦେଲି, Ram I am unwell. ଦେଖୁଛ ପିଲେ, ଏଇ ରାମଟା ବାହାରେ ଥିଲା, ଇଏ ଡାଇରେକ୍ଟ ସେଣ୍ଟେନ୍ସ। ସେ ରାମକୁ କହିଲା I am unwell, ମୋ ଦେହ ଖରାପ। ସିଏ କହିଲା ରାମ ମୋ ଦେହ ଖରାପ। ଏକା ଜିନିଷ, ରାମଟାକୁ ମୁଁ ଇନଭର୍ଟେଡ୍ ଭିତରକୁ ନେଇଗଲି, ଏକା ଜିନିଷ, ଇଏ ଯାହା ଇଏ ସେୟା, ଏକା ଜିନିଷ। ହେଲା ପିଲେ? ଆଚ୍ଛା, ଦେଖ, ସବୁ ଯେଉଁମାନେ ଦେଖୁଛ ପିଲେ, ତାକୁ ଲେଖି ରଖୁଥିବ। ମୁଁ ତ PDF ତ ପଠେଇବି, ତାକୁ ବି ଲେଖି ରଖୁଥିବ, ଯେଉଁମାନେ ଚାହୁଁଛ ଲେଖି ରଖ। I am unwell. ମୁଁ ଗୋଟେ ବାକ୍ୟରେ ସବୁ ତୁମକୁ ବୁଝାଉଛି ପିଲେ। ଦେଖ, ଏଇ ଯେଉଁ ଦୁଇଟା ପାର୍ଟ ହେଇଗଲା, ଏଇଟା ଆମର ଦୁଇଟା ପାର୍ଟ ହେଇଗଲା, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଦୁଇଟା ଅଂଶ ହେଇଗଲା। ଏଇଟାକୁ ହେଉଛି ରିପୋର୍ଟିଂ, ଏଇଟା ହେଉଛି ରିପୋର୍ଟିଂ, ଏଇଟା ରିପୋର୍ଟିଂ ପାର୍ଟ, ଏଇଟା ହେଉଛି ରିପୋର୍ଟେଡ୍ ପାର୍ଟ। ହେଲା? ଏଇ ଯେଉଁ ଭର୍ବଟା ଆମର, ଏ ଭର୍ବଟା କ'ଣ ଅଛି? ସେଡ୍ ଅଛି, ପାଷ୍ଟ ଟେନ୍ସ ଅଛି, ରିପୋର୍ଟିଂ ଭର୍ବ କୁହାଯିବ। ଇଏ ଗୋଟେ ସ୍ପିଚ୍ ସେ କହିଛି, କିଏ କହିଛି? ହି କହିଛି। ସେ କହିଛି, କ'ଣ କହିଛି? I am unwell. ତାକୁ ଆମେ ରିପୋର୍ଟେଡ୍ ସ୍ପିଚ୍ କହିବା। ହେଲା ପିଲେ? ହି ସେଡ୍, ଏଇ ଯେଉଁ ସେଡ୍ଟାକୁ ଅଛି, ଏଇଟା ରିପୋର୍ଟିଂ ପାର୍ଟ, ଏଇଟା ରିପୋର୍ଟିଂ ଭର୍ବ କହିବା। ରିପୋର୍ଟିଂ ଭର୍ବ ଏଠି କିଏ? ସେ ସେଡ୍, ସେର ପାଷ୍ଟ ଟାଇମ୍ ସେଡ୍। ଏଟା ରିପୋର୍ଟେଡ୍ ସ୍ପିଚ୍ କ'ଣ ନା I am unwell. ତେଣୁ ଏଇ ଯେଉଁ ଦୁଇ ଭାଗ ହେଇଗଲା ଡାଇରେକ୍ଟ ସେଣ୍ଟେନ୍ସଟା, ତାକୁ ଆମେ ଦୁଇ ଭାଗ କରିଦେଲେ, ଗୋଟେ ହେଲା ରିପୋର୍ଟିଂ ସାଇଡ୍, ଗୋଟେ ହେଲା ରିପୋର୍ଟେଡ୍ ସାଇଡ୍। ରିପୋର୍ଟିଂ ଭର୍ବ ଏଇଟା, this is important. ସବୁ ଏଇଟା ଆରି ଉପରେ ନିର୍ଭର କରୁଛି ଆମର ଡାଇରେକ୍ଟ ଇନଡାଇରେକ୍ଟ ସେଣ୍ଟେନ୍ସକୁ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ କେମିତି କରିବା, ଏ ସେଡ୍ ଉପରେ ସବୁବେଳେ ନିର୍ଭର କରୁଛି। ହେଲା, ମାନେ ତା ଅର୍ଥ ଏଇ ରିପୋର୍ଟିଂ ଭର୍ବ ଉପରେ ନିର୍ଭର କରୁଛି। ହେଲା ପିଲେ? ଦେଖ, ନିୟମ ଆମର ସବୁ କ'ଣ, ତାପରେ ନିୟମ ଆସୁଛି। ଦେଖ, ଆମର ଯଦି ପ୍ରେଜେଣ୍ଟରେ ଅଛି ଯେ ରିପୋର୍ଟିଂ ଭର୍ବ, ଆମେ କହିଲେ ରିପୋର୍ଟିଂ ଭର୍ବ ସେଡ୍ ଥିଲା, ଯଦି ପ୍ରେଜେଣ୍ଟରେ ଅଛି, ମୁଁ କରୁଛି ଦେଖ, he says comma I am unwell. He says, ଏଇଟା କ'ଣ ଅଛି ପିଲେ? ପ୍ରେଜେଣ୍ଟ ଫର୍ମରେ ଅଛି, ସେଟା ସେଡ୍ ଥିଲା। ତେଣୁ ତାକୁ ଆମେ ଯେତେବେଳେ ଇନଡାଇରେକ୍ଟ କରିବା, କ'ଣ ହେବ? ଏଇଟା ସବୁ ବଦଳିଯିବ। ଆର ଇନଡାଇରେକ୍ଟ କରିବା ମାନେ ବଦଳିଯିବ। କିନ୍ତୁ ଯଦି ପାଷ୍ଟ ଟେନ୍ସ ଥିବ, ଯଦି ପ୍ରେଜେଣ୍ଟ ଥିବ କିମ୍ବା he will say I am unwell, ସେ କେସ୍ରେ ଏଟା କିଛି ବାର ଟେନ୍ସଟା ବଦଳିବନି, ଟେନ୍ସ ବଦଳିବନି। ଦେଖ ପିଲେ, ମୁଁ ଏଟାକୁ କରିବି, ଆମେ କ'ଣ କରିବା? ହି ସେଜ୍ କିମ୍ବା will ସେ, ଯାହା ଦୁଇଟା ସେଣ୍ଟେନ୍ସରେ ଆମେ ଦୁଇଟା ସେଣ୍ଟେନ୍ସ କରିବା। ହି ସେଜ୍ that କିମ୍ବା he will say that he is, he ପାଖରେ is ଲାଗିବ, ଆମ୍ ହବ ନେବ, he is unwell. ଦେଖ ପିଲେ, ଏଇଠି କ'ଣ ଥିଲା? ଏଇଟା ପ୍ରେଜେଣ୍ଟ ଟେନ୍ସ ଥିଲା, ତେଣୁ ଏଟା ବି ପ୍ରେଜେଣ୍ଟ ଟେନ୍ସ ରହିଲା। I am unwell, he is unwell. I am unwell, he is unwell. ତାକୁ ଆମେ ଅଲଗା କରିକି କରିବା। ମୁଁ ତୁମକୁ ମାନେ ଡିଫରେଣ୍ଟ ଇଏ କହିଦେଉଛି ପିଲେ। He says that, ଏଇଟାକୁ ଆମେ କଲେ, he says that, ଏଇଟାକୁ ଆମେ କଲେ he says that he is unwell. ତାପରେ ଆମେ ଯଦି ଏଇଟାକୁ କରିବା, କ'ଣ ହେବ? He will say that he is unwell. ଦେଖ, he says that, he says I am unwell, he says that he is unwell. ଦେଖ, ଏଟା କୋଉ ଟେନ୍ସ ଥିଲା? ପ୍ରେଜେଣ୍ଟ ଥିଲା, ଏଟା ପ୍ରେଜେଣ୍ଟ ରହିଲା। He will say I am unwell, he will say that he is unwell. ତା ଅର୍ଥ ଇଏ ପ୍ରେଜେଣ୍ଟ ଥିଲା, ଏ ବି ପ୍ରେଜେଣ୍ଟ ଥିଲା। ତା ଅର୍ଥ ଏଇ ଯେଉଁ ରିପୋର୍ଟିଂ ଭର୍ବ ସେଜ୍, will ସେ, ଏଇଟା ଯେଉଁ will ସେ, ଏଗୁଡ଼ାକ କ'ଣ? ଯଦି ପ୍ରେଜେଣ୍ଟ ଏବଂ ଫ୍ୟୁଚରରେ ରହୁଛି, ପ୍ରେଜେଣ୍ଟ ଏବଂ ଫ୍ୟୁଚରରେ ରହୁଛି, ଯଦି ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ଏବଂ ଫ୍ୟୁଚରରେ ରହୁଛି, ତାହେଲେ ଏପଟରେ ନୋ ଚେଞ୍ଜ ଅଫ୍ ଟେନ୍ସ, ଟେନ୍ସଟା ଆଦୌ ଚେଞ୍ଜ ହେଉନାହିଁ। ବୁଝିପାରିଲ ପିଲେ? ଯଦି ଆମର ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟରେ ରହୁଛି ଏବଂ ଫ୍ୟୁଚରରେ ରହୁଛି, ତାହେଲେ ଏପଟର ଟେନ୍ସଟା ବଦଳୁ ନାହିଁ, ଏପଟର ଟେନ୍ସ ବଦଳୁ ନାହିଁ। କିନ୍ତୁ ମୁଁ ଏଟାକୁ ଲେଖି ଦିଏ ତୁମକୁ। ଦେଖ, ରିପୋର୍ଟିଂ ଭର୍ବ ଯଦି ପ୍ରେଜେଣ୍ଟ ଅର୍ ଫ୍ୟୁଚର ରହିଲା, ତାହେଲେ ଆମର କ'ଣ ହେବ? No change of tense in reported speech. Reported ସ୍ପିଚ୍ରେ କିଛି ଆମର ଚେଞ୍ଜ ହେବ ନାହିଁ, ଟେନ୍ସର ଚେଞ୍ଜ ହେବ ନାହିଁ। ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି। He says I am unwell.
ରିପୋର୍ଟିଂ ଭର୍ବ କ'ଣ ଅଛି? ରିପୋର୍ଟିଂ ଭର୍ବ ଅଛି ପ୍ରେଜେଣ୍ଟ। ପ୍ରେଜେଣ୍ଟ, ନୋ ଚେଞ୍ଜ। ପ୍ରେଜେଣ୍ଟରେ ନୋ ଚେଞ୍ଜ, ଫ୍ୟୁଚରରେ ବି ନୋ ଚେଞ୍ଜ। ପ୍ରେଜେଣ୍ଟରେ ନୋ ଚେଞ୍ଜ। ତେଣୁ ଆମେ କ'ଣ କରିବା ଏଠି? ହି ସେଜ୍, ମୁଁ କହିଛି କମା ଉଠିଗଲେ ଦ୍ୟାଟ୍ ବସିଲା, ଆଉ ଇନଭର୍ଟେଡ୍ ରହିବ ନାହିଁ। He is unwell, full stop. ଦେଖିଲ, ଏଟା ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟରେ ଅଛି, ତାକୁ ଆମେ ଇନଡାଇରେକ୍ଟ କରିବା। ଏଟା ଡାଇରେକ୍ଟ ସେଣ୍ଟେନ୍ସ, ତାକୁ ଇନଡାଇରେକ୍ଟ କରିବା। ହି ସେଜ୍ that, କମା ଉଠିଗଲି, ସେଜ୍ that କରିବା। ଯେହେତୁ ଏଟା ପ୍ରେଜେଣ୍ଟରେ ଅଛି ରିପୋର୍ଟିଂ ଭର୍ବ, ଏଇଟାକୁ ଆମେ ପ୍ରେଜେଣ୍ଟରେ ରଖିବା। ମାନେ ଯାହା ଅଛି ସେୟା ରହିବ, ନୋ ଚେଞ୍ଜ, ଏଥିରେ ଚେଞ୍ଜ ହେବ ନାହିଁ। ଯେଉଁ ଟେନ୍ସ ଥିବ ସେଇ ଟେନ୍ସ ରହିବ। ମନେକର ପାଷ୍ଟ ଅଛି, ପାଷ୍ଟ ରହିବ, ଫ୍ୟୁଚର ଅଛି, ଫ୍ୟୁଚର ହେବ। ମାନେ ନୋ ଚେଞ୍ଜ, ଏଥିରେ କିଛି ରହିବ ନାହିଁ। ସେଇଭଳିଆ ଫ୍ୟୁଚରରେ ଯଦି ଥିବ, ଫ୍ୟୁଚର ମାନଙ୍କର he will say, he will say ମନେକର ଥିବ, he will say I am unwell. ସେଠି କ'ଣ ହେବ? ଏକ୍ଜାକ୍ଟଲି ଯାହା ପ୍ରେଜେଣ୍ଟରେ ହେଉଛି, future he will say that he is unwell. ଦେଖ, ଏଠି ତ କମା ଉଠିଗଲା, ଦ୍ୟାଟ୍ ବସିଲା, ଆଇ ପାଇଁ ହି ହେଇଗଲା। ମୁଁ ଏକଟା ପରେ ଆମେ ଆଲୋଚନା କରିବା। He will say that he is unwell. ଏଟା କେଉଁ ଟେନ୍ସରେ ଥିଲା? ପ୍ରେଜେଣ୍ଟରେ ଥିଲା। ଇଏ ପ୍ରେଜେଣ୍ଟ ଟେନ୍ସ ହେଲା, ତାକୁ ନୋ ଚେଞ୍ଜ ଅଫ୍ ଟେନ୍ସ ହେଲା ପିଲେ। ତାହେଲେ ଆମେ ପାଷ୍ଟକୁ ଯିବା ପରେ ପୁଣି ପାଷ୍ଟରେ କ'ଣ ହେଉଛି? ଯେତେବେଳେ ପ୍ରେଜେଣ୍ଟରେ ରହୁଛି ରିପୋର୍ଟିଂ ଭର୍ବ, ଯେତେବେଳେ ପ୍ରେଜେଣ୍ଟ ରହୁଛି, ରିପୋର୍ଟିଂ ଭର୍ବ ଯେତେବେଳେ ଫ୍ୟୁଚର ରହୁଛି, ରିପୋର୍ଟେଡ୍ ସ୍ପିଚ୍ରେ କୌଣସି ଟେନ୍ସର ପରିବର୍ତ୍ତନ ହେଉନାହିଁ। ଟେନ୍ସର ପରିବର୍ତ୍ତନ ହେଉନାହିଁ। କେତେବେଳେ ନା ଯେତେବେଳେ ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଅଛି। ବଟ୍ ଦେଖ, ହି ସେଡ୍, ହି ସେଡ୍ ଆମେ କଲେ, କମା ଦେଲେ, I am unwell. ମୁଁ ସେଇ ଗୋଟିଏ ସେଣ୍ଟେନ୍ସ କରିକି ତୁମକୁ ବୁଝେଇ ଦେଉଛି। ଅନୱେଲ୍ ମାନେ ମୋ ଦେହ ଖରାପ, ମୁଁ ଭଲ ନାହିଁ। ହି ସେଡ୍, ଏଠି ରିପୋର୍ଟିଂ ଭର୍ବ କ'ଣ ଅଛି ପିଲେ? ସେଡ୍। ଏଇଟା କ'ଣ ଅଛି? ରିପୋର୍ଟିଂ ଭର୍ବ ଆକୁ କୁହାଯାଉଛି। ପାଷ୍ଟରେ ଅଛି। ଯେତେବେଳେ ପାଷ୍ଟରେ ଥିବ ସେତେବେଳେ କ'ଣ ହେବ ନା ଯେଉଁ ସ୍ପିଚ୍, ଏ ଯେଉଁ ସ୍ପିଚ୍ଟା ପାଷ୍ଟ ଟେନ୍ସକୁ ପରିବର୍ତ୍ତନ ହେଇଯିବ, ଟେନ୍ସ ତାର ବଦଳିଯିବ। ପାଷ୍ଟରେ ଅଛି, ପାଷ୍ଟକୁ ହେବ। ଦେଖ, ମୁଁ କରୁଛି କି ହି ସେଡ୍, କମା ଉଠିଯିବ, ତେଣୁ ଦ୍ୟାଟ୍ ବସିବ, ଆଇ ବଦଳରେ ହି ହେଇଯିବ। ଆମେ ଆଗରୁ କ'ଣ କରୁଥିଲେ? He is କରୁଥିଲେ। କେଉଁଥିରେ? ପ୍ରେଜେଣ୍ଟ ଏବଂ ଫ୍ୟୁଚର। ଏଠି ଯଦି ପ୍ରେଜେଣ୍ଟ ଅଛି କିମ୍ବା ଫ୍ୟୁଚର ଅଛି, କିନ୍ତୁ ଯେହେତୁ ଏଠି ପାଷ୍ଟର ଅଛି, ସେ କେସ୍ରେ ଏଠି ହେଇଯିବ he was unwell. He was, ଆଉ ଇଜ୍ ରହିବନି। ସେମିତି ମୁଁ କରୁଛି ଆଉ ମନେକର ହି ସେଡ୍, ହି ସେଡ୍, କମା କଲା, I am honest. ଯାହା ଏନି ସେଣ୍ଟେନ୍ସ ତମେ କରିପାର। He said that past tense ଅଛି, ସେଡ୍ ଅଛି, ପାଷ୍ଟ ଟେନ୍ସ ଅଛି, ତେଣୁ ଆମେ କ'ଣ କରିବା? He was honest. ଅନୱେଲ୍ ଜାଗାରେ ଆମେ ଅନେଷ୍ଟ କରିଦେଲେ, ଫୁଲ୍ ଷ୍ଟପ୍ ଏଇଠି ବସିବ, ଆଉ ଇନଭର୍ଟେଡ୍ ଆଉ ରହିବ ନାହିଁ। ତେଣୁ ପାଷ୍ଟ ଯେତେବେଳେ ରହୁଛି, when reporting verb is past, reported speech ପାଷ୍ଟକୁ ପରିବର୍ତ୍ତନ ହେଇଯାଉଛି। ହେଲା ପିଲେ, ମନେ ରଖିବ। କିନ୍ତୁ ଏକ୍ସେପସନ୍ କେଉଁଠୁ ଆସୁଛି ଦେଖ, this is important. Exception କେଉଁଠୁ ଆସୁଛି? ଏକ୍ସେପସନ୍ ମାନେ ନିୟମ ବିରୁଦ୍ଧ। ନିୟମ ବିରୁଦ୍ଧ। ଆମର ନିୟମ କ'ଣ ପିଲେ? ଯଦି ରିପୋର୍ଟିଂ ଭର୍ବ ପାଷ୍ଟରେ ଅଛି, ହେଲା, ତାହେଲେ ରିପୋର୍ଟେଡ୍ ସ୍ପିଚ୍ କ'ଣ ହେଇଯିବ? ରିପୋର୍ଟେଡ୍ ସ୍ପିଚ୍ ହେଇଯିବ, ପାଷ୍ଟକୁ ବଦଳିଯିବ, ରିପୋର୍ଟେଡ୍ ସ୍ପିଚ୍ ପାଷ୍ଟ ହେଇଯିବ। ଆମେ ଏକ୍ଜାମ୍ପଲ୍ କଲେ, ହେଲା ପିଲେ, ମୁଁ ଏକ୍ଜାମ୍ପଲ୍ ଆଉ ଗୋଟେ ଲେଖିଦେଉଛି ତୁମକୁ। He said "I am a student" ମନେକର କହିବ, ହେଲା। ଆମେ ପାଷ୍ଟ ଟେନ୍ସରେ ଅଛି, ତେଣୁ ଏଟା ଏଗୁଡ଼ାକୁ ଆମେ ପାଷ୍ଟ ଟେନ୍ସ କରିବା। ଏକା ଜିନିଷ ମୁଁ ଲେଖିଲି, ରିପୋର୍ଟିଂ ଭର୍ବ ପାଷ୍ଟରେ, ରିପୋର୍ଟିଂ ଭର୍ବ ପାଷ୍ଟରେ ଅଛି, ରିପୋର୍ଟେଡ୍ ସ୍ପିଚ୍ ଆମର ଇନଡାଇରେକ୍ଟକୁ, ଏଟା ହେଲା ଡାଇରେକ୍ଟ, ଏଟା ହେଲା ଇନଡାଇରେକ୍ଟ। ଇନଡାଇରେକ୍ଟ ହେଲେ କ'ଣ ହେଇଯିବ? He said that he was a student. ଦେଖ, that ବସୁଛି, କମା ଉଠିଗଲା, that ବସୁଛି ଇନଡାଇରେକ୍ଟରେ। ଏଟା ଇନଡାଇରେକ୍ଟ, ଏଟା ଇନଡାଇରେକ୍ଟ, ଏଟା ଡାଇରେକ୍ଟ। ଡାଇରେକ୍ଟରେ ଆମର ଡାଇରେକ୍ଟ ସେଣ୍ଟେନ୍ସ ଅଛି, କମା ଅଛି, ଇନଭର୍ଟେଡ୍ ଅଛି। କିନ୍ତୁ ଇନଡାଇରେକ୍ଟ ଯେତେବେଳେ ହେଉଛି, କମା, ଇନଭର୍ଟେଡ୍ ସବୁ ଉଠିଯିବ। କମା ଉଠିଗଲା ପରେ that ବସିବ। ଓନ୍ଲି ଆମର ସବୁ କେସ୍ରେ ନୁହେଁ, ମାନେ ମୁଁ ତୁମକୁ କହୁଛି, ଏଟା ଆସର୍ଟିଭ୍ ସେଣ୍ଟେନ୍ସ ରହୁଛି, ଅନ୍ୟ ସେଣ୍ଟେନ୍ସ ସବୁ ଆମେ ପଢ଼ିବା, ସବୁ ବଦଳିଯିବ। That ସବୁ କେସ୍ରେ ବି ବସିବନି। That he was a student ହେଲା, ଆମେ ପାଷ୍ଟ ଟେନ୍ସ କରିଦେଲେ ଇନଡାଇରେକ୍ଟରେ। କିନ୍ତୁ ଏକ୍ସେପସନ୍ କ'ଣ ହେଲା? ଏକ୍ସେପସନ୍ ଆମେ ଏଠି ପାଷ୍ଟକୁ ବଦଳେଇ ଦେଲେ। ଏକ୍ସେପସନ୍ ମୁଁ ତୁମକୁ କହୁଛି, ଦେଖ, ଏକ୍ସେପସନ୍ ମାନେ କ'ଣ ପିଲେ? ଏକ୍ସେପସନ୍ କ'ଣ? ଏକ୍ସେପସନ୍ କେଉଁ କେସ୍ରେ ଆସିବ ନା, ମନେକର ଆମର ପରପେଚୁଆଲ ଟ୍ରୁଥ୍, ଯେଉଁଟାକୁ perpetual truth, perpetual truth, perpetual truth ମାନେ ଚିରନ୍ତନ ସତ୍ୟ ଯେଉଁଟା। ମନେକର ଦେଖ, ହି ସେଡ୍, ପାଷ୍ଟ ଟେନ୍ସ ଅଛି, ପାଷ୍ଟ ଟେନ୍ସ ରହିଲା, Sun rises in the east. Sun rises in the east. It's a perpetual truth. ସତ୍ୟ ଜିନିଷ କେ ନାହିଁ, ସବୁଦିନେ 1000 ବର୍ଷ, 5000 ବର୍ଷ, 10,000 ବର୍ଷ ତଳୁ ସୂର୍ଯ୍ୟ ପୃଥିବୀରେ ଉଦୟ ହେଉଥିଲେ, ଏବେ ବି ଉଦୟ ହେଉଛନ୍ତି, ଭବିଷ୍ୟତକୁ ବି ଉଦୟ ହେବେ। ଏଇଟା it's a perpetual, ଚିରନ୍ତନ ସତ୍ୟ। ସେଇ କେସ୍ରେ କ'ଣ ହେବ ପିଲେ? ଆମର ନିୟମ କ'ଣ ହେଉଛି? ଏପଟରେ ଯଦି ରିପୋର୍ଟିଂ ଭର୍ବ ଯଦି ରିପୋର୍ଟେଡ୍, ଆମର ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସ ଅଛି, ତାହେଲେ ଏଇଟା ସ୍ପିଚଟା ଆମର ପାଷ୍ଟକୁ ବଦଳିବ। କିନ୍ତୁ ଇନ୍ କେସ୍ ଏକ୍ସେପସନ୍ ମୁଁ କହୁଛି, ଏକ୍ସେପସନ୍ ବ୍ୟତିକ୍ରମ, ଏକ୍ସେପସନ୍ ହେଲା ବ୍ୟତିକ୍ରମ ଆମର ପିଲେ, ବ୍ୟତିକ୍ରମ, ନିୟମରୁ ଅଲଗା ହେଇଯାଉଛି। ଏଠି ଆମେ କ'ଣ କରିବା? He said that sun rises in the east. ଦେଖ ପିଲେ, sun rises in the east. ଏଠି କ'ଣ ହେଲା ପିଲେ? ରାଇଜେସ୍ ଥିଲା, ରାଇଜେସ୍ ରହିଲା। ଏଠି ପାଷ୍ଟ ଥିଲେ ବି ସୁଦ୍ଧା, ଭର୍ବ ପାଷ୍ଟ ଥିଲେ ବି ସୁଦ୍ଧା ଏଟା ପାଷ୍ଟକୁ ବଦଳେଇଲା ନାହିଁ। କାହିଁକି ନା ହେଉଛି ପରପେଚୁଆଲ ଟ୍ରୁଥ୍, ଚିରନ୍ତନ ସତ୍ୟ। ସେମିତି ସବୁ ଜିନିଷ ଯେଉଁଟା ମନେକର ବର୍ଷା ଋତୁ ପରେ ଶୀତ ଋତୁ ଆସେ, it's a perpetual truth, ସତ୍ୟ କଥା। ତେଣୁ ସେଟାକୁ ଆମେ ବଦଳେଇ ପାରିବାନି। ମାନେ ଏଇଟା ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଥିଲେ ବି ଏଟାକୁ ଆମେ ବଦଳେଇ ପାରିବା ନାହିଁ, ହେଲା। ତାପରେ ଏଇ ଯେଉଁ ପରପେଚୁଆଲ ଟ୍ରୁଥ୍ ପରେ ଆମେ କ'ଣ କରିବା? ଏଇଟା ପରପେଚୁଆଲ ଟ୍ରୁଥରେ ଗଲା। ଏକ୍ସେପସନ୍, ପରପେଚୁଆଲ ଏକ୍ସେପସନ୍, ଏଟା ବ୍ୟତିକ୍ରମ ପିଲେ, ହେଲା ପିଲେ, ବ୍ୟତିକ୍ରମ। ଆମେ ପରପେଚୁଆଲ ଟ୍ରୁଥରେ ଗଲେ, ହେଲା। ତାପରେ ୟୁଜୁଆଲ ଟ୍ରୁଥ୍, ୟୁଜୁଆଲ ଟ୍ରୁଥ୍ ଯଥା ୟୁଜୁଆଲ ଟ୍ରୁଥ୍, ସେ କେସରେ ବି ୟୁଜୁଆଲ ଟ୍ରୁଥ୍, ୟୁଜୁଆଲ ଟ୍ରୁଥ୍ ମାନେ ସାଧାରଣ ଭାବେ ମନେକର water boils at 100 degree centigrade, 100 degree ସେଣ୍ଟିଗ୍ରେଡ଼ରେ ମାନେ ପାଣି ଗରମ ହୁଏ।
ଏଇଟା ଆମର ୟୁଜୁଆଲ। ସେଟାକୁ ଆମେ କରିପାରିବା କି? 90 ଡିଗ୍ରୀ କି 110 ଡିଗ୍ରୀ କରିପାରିବା କି? ନୋ। ଏଇଟା ହେଉଛି ୟୁଜୁଆଲ ଟ୍ରୁଥ୍। ୟୁଜୁଆଲ ଟ୍ରୁଥରେ ମନେକର ମୁଁ କହିଲି, "He said water boils at 100 degree Celsius." ସେଲସିୟସକୁ ମୁଁ ସି ଲେଖିଲି ପିଲା, ସେଲସିୟସ୍ କୁହା ସେମିତି ଚିହ୍ନ ଦିଆଯାଏ। ହି ସେଡ୍ ପାଷ୍ଟ ଟେନ୍ସ ଅଛି। ଏଇ ଯେଉଁ "water boils at 100 degree CC", ଏଟା ଗୋଟେ ଚିର ମାନେ ଆମର କ'ଣ ମାନେ ୟୁଜୁଆଲ, ସାଧାରଣ ଭାବେ ସତ୍ୟ ଏଇଟା। ଆମେ ଏଟାକୁ ମାନେ ଯଦି ପାଷ୍ଟ ଟେନ୍ସ କରିଦେବା, ୱାଟର ମାନେ 100 ଡିଗ୍ରୀରେ ମାନେ ଗରମ ହେଉଥିଲା, ବଏଲ୍ କରୁଥିଲା, ଏଟା ଠିକ୍ ହେବ। 100 ଡିଗ୍ରୀ ଏବେ କ'ଣ 90 ଡିଗ୍ରୀରେ କରୁଛି କି ନା 110 ଡିଗ୍ରୀରେ କରୁଛି କି? ତେଣୁ ୱାଟର ସବୁବେଳେ ଯେଉଁଟାକୁ ଚିରନ୍ତନ, ଏଭ୍ରି ମାନେ ଏଭ୍ରି ନାଉ ଆଣ୍ଡ ଆଫ୍ଟର ସବୁବେଳେ ସେ 100 ଡିଗ୍ରୀରେ ହିଁ ବଏଲ୍ କରିବ। ସୋ ଏଇଟା ହେଉଛି ୟୁଜୁଆଲ ଟ୍ରୁଥ୍। ଆମେ ତାକୁ କ'ଣ କରିବା? He said that water boils at 100 degree Celsius comma. ଦେଖ, ଏଠି ବଏଲ୍ସ ଥିଲା, ମୁଁ ବଏଲ୍ସ ରଖିଲି। ପ୍ରେଜେଣ୍ଟ ଥିଲା, ପ୍ରେଜେଣ୍ଟ ରଖିଲି। କାହା ସତ୍ତ୍ୱେ ଏଠି ଆମର ଭର୍ବଟା ପାଷ୍ଟ ଟେନ୍ସ ଥିଲେ ବି ମୁଁ ଏଟାକୁ ବଦଳେଇଲିନି। କାହିଁକି ନା this is usual truth. ସବୁଦିନେ ସେଇଟା କେବେ ବଦଳିବନି, ତାକୁ ଆମେ ପାଷ୍ଟ କରିପାରିବା ନାହିଁ। ତାହେଲେ ପରପେଚୁଆଲ ଟ୍ରୁଥ୍ ଏବଂ ଆମର ଏଇ ଯେଉଁ ୟୁଜୁଆଲ ଟ୍ରୁଥ୍, ଆମର ଏଇଗୁଡ଼ାକ ସବୁ, ଏଗୁଡ଼ାକ ମନେକର ଆଉ ଗୋଟେ ସେଣ୍ଟେନ୍ସ ଆମେ କରିବା। He said trees grow on soil. ମାଟିରେ ଗଛଟା ବଢ଼େ, ପଥରରେ ବଢ଼ିବ କି? ମାଟିରେ ହିଁ ବଢ଼ିବ। That is sure and certain. ସେଇଟାକୁ ଆମେ ବଦଳେଇ ପାରିବା ନାହିଁ। Trees grow on soil, ଏଇଟା ୟୁଜୁଆଲ ଟ୍ରୁଥ୍। ତାକୁ ଏଇଟା ପାଷ୍ଟ ଟେନ୍ସ ଥିଲେ ବି ସୁଦ୍ଧା, ଏ ଯେଉଁ verb, reporting verb past tense ଥିଲେ ସୁଦ୍ଧା ଆମେ ତାକୁ କ'ଣ କରିବା? He said that trees grow on soil. ମାଟିରେ। ଦେଖ, ଏଠି ଗ୍ରୋ ଥିଲା, ମୁଁ ଗ୍ରିଉ କରିପାରିଥାନ୍ତି, ପାଷ୍ଟ ଟେନ୍ସ କରିପାରିଥାନ୍ତି, ତାକୁ ଗ୍ରିଉ କରିପାରିଥାନ୍ତି, କିନ୍ତୁ ସେଇ ଗ୍ରୋ ରଖିବାକୁ ପଡ଼ିବ। କାହିଁକି ନା ଏ ହେଉଛି ୟୁଜୁଆଲ ଟ୍ରୁଥ୍। ମାଟିରେ ଗଛ ବଢ଼େ, ଗଛଟା ଆଉ ପଥରରେ ବଢ଼ିପାରିବନି କି ଅନ୍ୟ କୌଣସି ଜାଗା ସ୍ଥାନରେ ବଢ଼ିପାରିବନି। ମାଟିରେ ହିଁ ଗଛ ବଢ଼ିବ, ଏଟା ୟୁଜୁଆଲ ଟ୍ରୁଥ୍। ତେଣୁ ଏଟା ମାନେ ଆମର ଡାଇରେକ୍ଟରେ ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ଥିବ, ତାହେଲେ ୟୁଜୁଆଲ ଟ୍ରୁଥ୍ କେସ୍ରେ ଆମର ବଦଳୁ ନାହିଁ। Usual truth, water boils at 100 degree centigrade, trees grow on soil, ଏମିତି ଯେତେ ଜିନିଷ ଅଛି ସବୁ ଏଟା ବଦଳିବ ନାହିଁ। ହେଲା, ଆମେ ଥାର୍ଡ଼ ଜିନିଷ କ'ଣ କରିବା ପିଲେ? ଥାର୍ଡ଼ ଜିନିଷ ଆମେ କ'ଣ କରିବା? ଆମେ ଥାର୍ଡ଼ ଜିନିଷ କ'ଣ ହେଉଛି ପିଲେ? ଆମର ପ୍ରୋଭର୍ବିଆଲ। ଆମର ପ୍ରୋଭର୍ବିଆଲରେ କ'ଣ ଅଛି ପିଲେ? ଦେଖ, ପ୍ରୋଭର୍ବିଆଲ। ଆମର ଯେଉଁଟାକୁ ପ୍ରବାଦ କୁହାଯାଉଛି, କହାବତ, ହିନ୍ଦୀରେ କୁହାଯାଉଛି କହାବତ, ଆମର ଓଡ଼ିଆରେ ତାକୁ ପ୍ରବାଦ କୁହାଯାଉଛି, ପ୍ରବାଦ କୁହାଯାଉଛି। ହେଲା, ଯଥା ମୁଁ ଦେଖ, ଏଇଠି ବ୍ୟତିକ୍ରମ ଆମର ଚାଲିଛି, ବ୍ୟତିକ୍ରମ ଆମର ଚାଲିଛି। He said honesty is the best policy. ଦେଖ, he said honesty is the best policy, ଏଟା ଗୋଟେ ପ୍ରୋଭର୍ବ, ଏଟା ଗୋଟେ ପ୍ରବାଦ, ଏଟା ପ୍ରୋଭର୍ବ ଗୋଟେ। Honesty is the best policy, to err is human, ଏଗୁଡ଼ାକ ସବୁ ଏଇ ଟାଇପ୍ର ହେଉଛି ପାକୁ ଆମେ କୁହାଯାଉଛି ପ୍ରୋଭର୍ବ। ତେଣୁ ଆମେ ଏଟା ଡାଇରେକ୍ଟ ଅଛି, ତାକୁ ଏଟା ଡାଇରେକ୍ଟର ଭର୍ବ କ'ଣ ଅଛି? ଏଟା ରିପୋର୍ଟିଂ ଭର୍ବ କ'ଣ ଅଛି? ପାଷ୍ଟ ଟେନ୍ସ ଅଛି। ଆମେ ପାଷ୍ଟ ଟେନ୍ସ ଥିଲେ ନିୟମ କ'ଣ ହେଉଛି? ଆମେ ଏଟାକୁ ବି ପାଷ୍ଟ ଟେନ୍ସ କରିଦେବା। କିନ୍ତୁ ଯେହେତୁ ଏଟା proverb, he said that honesty ଇଜ୍, ଆଉ ୱାଜ୍ ହେବନି, is the best policy. ହେଲା ପିଲେ? ତେଣୁ ଏଇସବୁ ଯେଉଁ ଏରେ ଆମର ନିୟମଟା ବ୍ୟତିକ୍ରମ। ବ୍ୟତିକ୍ରମ କ'ଣ ହେଲା? ମୁଁ ପ୍ରଥମେ ଆଗରୁ କହି ରଖେ, ଆମର ଯଦି ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ ଏବଂ ଫ୍ୟୁଚରରେ ଥିବ, ତାହେଲେ ନୋ ଚେଞ୍ଜ, କିଛି ଆଉ ବଦଳିବ ନାହିଁ, ସ୍ପିଚ୍ରେ କୌଣସି ପ୍ରକାର ପରିବର୍ତ୍ତନ ହେବନି ଟେନ୍ସର। କିନ୍ତୁ ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ଥିବ, ତାହେଲେ ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସଟା ପାଷ୍ଟକୁ ବଦଳି ଯାଉଛି। କିନ୍ତୁ ବଦଳି ଯାଉଛି, କିନ୍ତୁ ଏକ୍ସେପସନ୍ କେଉଁଠି, କେଉଁ କେଉଁ ଜାଗାରେ ନା ଯେଉଁଟା ପରପେଚୁଆଲ ଟ୍ରୁଥ୍, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, କିମ୍ବା ଆମର କହାବତ ଅଛି 100 ମାନେ ଆମର ଯେଉଁଟା ୟୁଜୁଆଲ ଟ୍ରୁଥ୍, ଯେଉଁଟା ହେଉଛି ଆମର କ'ଣ ପିଲେ, ମାନେ ମାଟିରେ ଗଛ ବଢ଼େ, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ପାଣି ଗରମ ହୁଏ, ଏଗୁଡ଼ାକରେ। ଏବଂ ଏଇ ଯେଉଁ proverbial, honesty is the best policy, ଏଇସବୁ, to err is human, ସବୁ ଯେଉଁ ମାନେ as you sow, so shall you reap, ଏଇ ସବୁ ଯେତେ ପ୍ରୋଭର୍ବ ଅଛି, ସେଗୁଡ଼ାକରେ ବି ଆମର ବଦଳିବ ନାହିଁ। ଏକ୍ସେପସନ୍ ହେଉଛି ପାଷ୍ଟ ଟେନ୍ସ କେସ୍ରେ। ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଅଛି, ତାହେଲେ ସ୍ପିଚ୍ଟା ପାଷ୍ଟ ଟେନ୍ସକୁ ବଦଳିବ। କିନ୍ତୁ ପ୍ରୋଭର୍ବିଆଲ କେସ୍ରେ, ୟୁଜୁଆଲ କେସ୍ରେ ଏବଂ ପରପେଚୁଆଲ କେସ୍ରେ ପାଷ୍ଟ ଟେନ୍ସକୁ ବଦଳିବ ନାହିଁ। ତାହେଲେ ଆମେ ବର୍ତ୍ତମାନ ଦେଖିବା, ଆମେ କେତେଟା ଜିନିଷ ତୁମକୁ ଦେଖିବା ପିଲେ। ମୁଁ ଗୋଟେ କଥା କହିଦେଉଛି, କେଉଁ କେଉଁ କେସ୍ରେ ବଦଳୁଛି ସବୁ, କ'ଣ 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 ବଦଳୁଛି। He said to me ହେଲା ପିଲେ? He said to me ଯଦି ଏଠି ଅଛି, said to me I am sick, ଯାହା ବି ଯେକୌଣସି ଯାହା ଥିବ। ବଡ଼ ବଡ଼ ସେଣ୍ଟେନ୍ସ ଆମେ ପରେ କରିବା, ବଡ଼ ବଡ଼ ସେଣ୍ଟେନ୍ସ ଆମେ ଏକ୍ସରସାଇଜରେ କରିବା। He said to me I am sick, ଏଟା ହେଉଛି ଡାଇରେକ୍ଟ, ଏଟା ହେଉଛି ଡାଇରେକ୍ଟ ପିଲେ। ତାକୁ ଇନଡାଇରେକ୍ଟ କରିବା। ଇନଡାଇରେକ୍ଟ କରିବା କ'ଣ ହେଲା? He said to me, ଏଇ ଯେଉଁ ସେଡ୍ ଟୁ ଅଛି ପିଲେ, ଯେଉଁଠି ସେଡ୍ ଟୁ ଥିବ, ରିପୋର୍ଟିଂ ଭର୍ବ ସେଡ୍ ଟୁ ଥିବ, ସେଇ ଜାଗାରେ କ'ଣ କରିବ? ହି ଟୋଲ୍ଡ କରିଦେବ। ସେଡ୍ ମୁଁ ବଦଳରେ ଟୋଲ୍ଡ କରିବ। Told me that he was sick. ବୁଝିଲ ପିଲେ? ସେଡ୍ ମି ଜାଗାରେ ଆମେ ଟୋଲ୍ଡ କଲେ, ଟୋଲ୍ଡ ମି ହବନି ପିଲେ। Told me, told me this is wrong, told me ହୁଏନି। ହି ଟୋଲ୍ଡ କିମ୍ବା ହି ସେଡ୍ ଟୁ ମି ହେଲା। ହି ଟୋଲ୍ଡ ମି, ଏ ଯେଉଁ ସେଡ୍ ଟୁ ମି ଜାଗାରେ ଆମେ ତାକୁ ଟୋଲ୍ଡ କରିବା। ହେଲା ପିଲେ? ଏଇ ଜିନିଷଟା ମନେ ରଖିବ, ଯେତେବେଳେ ଇନଡାଇରେକ୍ଟ କରୁଥିବ, ସେଡ୍ ଟୁ ମି ଅଛି, ସେଡ୍ ଟୁ ଅଛି, ତାକୁ ସେଡ୍ ଟୁ ଜାଗାରେ ଆମେ ଟୋଲ୍ଡ କରିବା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ପ୍ରନାଉନ୍ ନାଉନ୍ର କେମିତି ପରିବର୍ତ୍ତନ ହେଉଛି, ଆମେ ସେଗୁଡ଼ାକ ସବୁ ଦେଖିବା। ପ୍ରନାଉନ୍ ଏବଂ ନାଉନ୍ର କେମିତି ପରିବର୍ତ୍ତନ ହେଉଛି, କେମିତି ଦେଖ, ମୁଁ ତୁମକୁ ନିୟମ କହିଲି। ମୁଁ କ'ଣ ଲେଖିଲି ପିଲେ? SON, ସନ୍। ଏଟା 1, 2, 3। ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଅବଜେକ୍ଟ, ଏଇଟା ହେଲା ନନ୍। କିଛି ନୁହଁ, ଏଟା ନାଉନ୍ ବୋଲି କରିବନି, ଏଟା ନନ୍, ନନ୍, ନନ୍ ପିଲେ, କିଛି ନୁହଁ। ହେଲା, ଦେଖ, ଆମର ଯଦି ତମେ ଯେଉଁଟା ମୁଁ କହିଲି ଆଇକୁ ହି ବଦଳେଇ ଦେଉଛ କାହିଁକି? ଦେଖ, ମୁଁ ଏଠୁ ସେଣ୍ଟେନ୍ସ କରୁଛି। He said I am unwell. ଆମେ ତ ତାକୁ କରିବା, ଏଟା ଡାଇରେକ୍ଟ ଅଛି, ତାକୁ ଇନଡାଇରେକ୍ଟ କରିବା। ହି ସେଡ୍, କମା ଉଠେଇ ଦେଇକି ଦ୍ୟାଟ୍ ଲଗେଇବା। ଏଇ ଯେଉଁ ଆଇଟା ଲଗେଇବା ପିଲେ, ଏଇ ଯେଉଁ ସବଜେକ୍ଟ ଅଛି, ସବଜେକ୍ଟ ଯେତେବେଳେ ଆମର ଥିବ, ମାନେ ଏଇଟା ସବଜେକ୍ଟ କ'ଣ ଅଛି ପିଲେ? ଏଇ ଯେଉଁ ସେଣ୍ଟେନ୍ସରେ ସବଜେକ୍ଟ କ'ଣ ଅଛି? I. I ଯେଉଁ ପ୍ରଥମ ଏଇଟା ଯେଉଁ ଆଇ ଯେଉଁ ଅଛି, ସେଟା ଆଇଟା କାହାକୁ ବଦଳିବ ନା ଏଇ ଯେ ପ୍ରଥମ ସବଜେକ୍ଟକୁ, ଏସ୍ଟା, ଏଇ ଯେଉଁ ପ୍ରଥମଟା ସବଜେକ୍ଟକୁ ସବଜେକ୍ଟ ସହିତ ବଦଳିଯିବ। ଫାଷ୍ଟ ପର୍ସନ୍, ଏଇଟା ଯେଉଁ ଫାଷ୍ଟ ପର୍ସନ୍, ଏଇଟା first person, second person, third person। ଏଇଟା କେଉଁଥିରେ ଅଛି? ଫାଷ୍ଟ ପର୍ସନ୍ ଅଛି, I am unwell। ତେଣୁ ଯଦି ଫାଷ୍ଟ ପର୍ସନ୍ ଅଛି, ତାହେଲେ ସବଜେକ୍ଟଟା କ'ଣ ଅଛି ପିଲେ? ସବଜେକ୍ଟଟା ଏଇଠି ଆର ସବଜେକ୍ଟ କ'ଣ ଅଛି? ଏଠି ସବଜେକ୍ଟ କ'ଣ ଅଛି? ଫାଷ୍ଟ ପର୍ସନ୍ ଅଛି। ତେଣୁ ଏ ସବଜେକ୍ଟ ସହିତ ଇଏ ଆର ସମ୍ପର୍କ ରହିବ, ହେଲା। ତେଣୁ ଏଇଟା ଆ ସହିତ ଚେଞ୍ଜ ହେବ। ତେଣୁ ଦେଖ, ଆଇ ବଦଳରେ ଆମେ କ'ଣ ଲେଖା? He said that I, ଆଇଟା କ'ଣ ହେବ? ସବଜେକ୍ଟ ହେବ। ଆଇଟା ସବଜେକ୍ଟ ହେବ। ତେଣୁ ସବଜେକ୍ଟ କ'ଣ ହେବ? ଏ ଆଇଟା କ'ଣ ହେବ? ସେଡ୍ that ଏଇ ଯେ ଏଇଠି ଆଇ ବଦଳରେ ଆମେ ପୁଣି ହି ଲଗେଇଦେବା। He was unwell. Past tense ଅଛି ତ ତାଙ୍କୁ ଆମେ ୱାଜ୍ କରିବା। ଆମେ ୱାଜ୍ କଲେ। ହିଟା କାହିଁକି କଲେ ନା ଦେଖ, SON, ଏଇ ଯେଉଁ ସବଜେକ୍ଟ ଯଦି ହି ଅଛି ଆମର, ଯଦି ଏଇଟା ଯଦି ଆଇ ଅଛି, ଫାଷ୍ଟ ପର୍ସନ୍ ଅଛି, ଏଇଟା କହୁଛି ଫାଷ୍ଟ ପର୍ସନ୍, ଏକ ମୁଁ ଲେଖିଛି ଫାଷ୍ଟ ପର୍ସନ୍। ଏଟା ଯଦି ଫାଷ୍ଟ ପର୍ସନ୍ ଅଛି, ସବଜେକ୍ଟ ଯାହା ଥିବ, ସବଜେକ୍ଟ କ'ଣ ଅଛି? ହି ଅଛି। ତେଣୁ ସେଇ ଅନୁସାରେ ବଦଳିବ। I first person ଅଛି, ଆଇଟା ହି ହେଇଯିବ। I first person ଅଛି, ତେଣୁ ସବଜେକ୍ଟ ହେଇଯିବ। ସବଜେକ୍ଟଟା କ'ଣ ଅଛି? ହି ଅଛି। ବର୍ତ୍ତମାନ ପୁଣି ଦେଖିବା, ଅବଜେକ୍ଟ ଦେଖିବା। He said to me, ହେଲା। He said to me କଲି, I ନା you are busy. ଦେଖ, ଏ ଗଲା ଆମର ଏ ଉପରଟା ଆମେ ଡିସ୍କସନ୍ କରିସାରିଲେ। ବର୍ତ୍ତମାନ ଦେଖ, he said to me, you are busy। ଏଟା କ'ଣ ଅଛି ପିଲେ ଆମର? ଏଠି କ'ଣ ଅଛି? ଏଇଠି ଅବଜେକ୍ଟଟା ଦେଖ, ଏଟା ଯଦି ସେକେଣ୍ଡ ପର୍ସନ୍, ଏଟା ଫାଷ୍ଟ ପର୍ସନ୍ କଥା ଆଲୋଚନା କରିସାରିଲେ, ସେକେଣ୍ଡ ପର୍ସନ୍, ଏଟା ୟୁଟା ଆମର second person. Second person object ସହିତ ସବୁବେଳେ ଲାଗିବ। ଏଠି said to me, said to me କାହାକୁ କହିଲା? ମୋତେ କହିଲା। ତେଣୁ ମି ହେଉଛି, ଏଇଟା ହେଉଛି ଅବଜେକ୍ଟ, ହେଲା। ତେଣୁ ଅବଜେକ୍ଟ ସହିତ ଆର ସମ୍ପର୍କ ହେଇଯିବ। କାହାର? ଏ your. Utah A object ସହିତ ସମ୍ପର୍କ ହେଇଯିବ। ଆମେ ତାକୁ କ'ଣ ଲେଖିବା? He said to me, you are busy, ହେଲା। You are busy, you are ମାନେ ସେ ମୋତେ କହିଲା ଯେ ତମେ ବିଜି ଅଛ। ଦେଖ, ଏ ୟୁଟା ବର୍ତ୍ତମାନ କ'ଣ ହେଇଯିବ? ଅବଜେକ୍ଟ ସହିତ ଅବଜେକ୍ଟକୁ ଚେଞ୍ଜ ହେଇଯିବ, ହେଲା। ଦୁଇ ନମ୍ବରଟା ଦେଖ, ଦୁଇ ଅଛି କ'ଣ? ସେକେଣ୍ଡ ପର୍ସନ୍ you ହେଉଛି, you ଆମର ସେକେଣ୍ଡ ପର୍ସନ୍। ତେଣୁ ସେକେଣ୍ଡ ପର୍ସନଟା କ'ଣ ହେଇଯିବ? ଅବଜେକ୍ଟକୁ ବଦଳିଯିବ। ମୁଁ ସେଠି କ'ଣ ଲେଖିବି? He told me that, told me that, said to କୁ ମୁଁ ଟୋଲ୍ଡ କରିଦେଲି, ମି ଟୋଲ୍ଡ ମି ଅଛି, that କରିଦେବି। ତେଣୁ ଯେଉଁ ଏ ୟୁଟା କ'ଣ କେଉଁଠିକି ବଦଳିଯିବ? ଏଇ ଯେମିତି ଏ ଆଇଟା ହିକୁ ବଦଳିଗଲା, ୟୁଟା କେଉଁଠିକି ବଦଳିବ ନା ଅବଜେକ୍ଟକୁ। ଅବଜେକ୍ଟକୁ କ'ଣ? ଅବଜେକ୍ଟଟା କ'ଣ ଅଛି? ମି ଅଛି। ତେଣୁ ଆଇ ହେଇଯିବ, ହେଲା। He told me that I was busy. I ପାଖରେ ୱାଜ୍ ଲାଗିବ। ଦେଖ ପିଲେ, he said to me, you are busy. He said, told me that I was busy. ଦେଖ, ଭଲ କରି ବୁଝ ପିଲେ। He said to me କିଏ ମାନେ କେଉଁଠି କେମିତି ବଦଳି ଯାଉଛି, ନାଉନ୍ ପ୍ରନାଉନ୍ କେମିତି ବଦଳି ଯାଉଛି, ନାଉନ୍ ପ୍ରନାଉନ୍ କେମିତି ବଦଳି ଯାଉଛି, ଏଗୁଡ଼ା ସବୁ ଦେଖ। ଏଠି ତ ହେଲା କ'ଣ ହେଲା? ଏଟା ଫାଷ୍ଟ ପର୍ସନ୍ ଥିଲା, ଫାଷ୍ଟ ପର୍ସନ୍ ଜାଗାରେ ସବଜେକ୍ଟକୁ ଆସିଲା, ଫାଷ୍ଟ ପର୍ସନ୍ ଜାଗାରେ ସବଜେକ୍ଟକୁ ଆସିଲା। ଏ ପରସ୍ପର ସହିତ ସମ୍ପର୍କିତ ହୋଇଗଲେ। ଫାଷ୍ଟ ପର୍ସନଟା ବଦଳିଗଲା ସବଜେକ୍ଟକୁ। ସବଜେକ୍ଟ କ'ଣ ଥିଲା? ହି ଥିଲା, ସବଜେକ୍ଟକୁ ବଦଳିଗଲା। କିନ୍ତୁ ସେକେଣ୍ଡ ପର୍ସନ୍ ଜାଗାରେ ଯେଉଁ ରିପୋର୍ଟେଡ୍ ସ୍ପିଚ୍ରେ, ଏ ସ୍ପିଚ୍ରେ ସେକେଣ୍ଡ ପର୍ସନ୍ ଅଛି, ସେକେଣ୍ଡ ପର୍ସନ୍ ଅଛି ସବଜେକ୍ଟ। ତେଣୁ ଇଏ କ'ଣ ହେଲା? ଅବଜେକ୍ଟକୁ, ଅବଜେକ୍ଟ ସହିତ ସମ୍ପର୍କ ହେଇଯିବ। ଏ ଅବଜେକ୍ଟ କିଏ ସେ? ଏ ସାଇଡ଼୍ରେ ଅବଜେକ୍ଟ କିଏ ସେ ପିଲେ? ଏ ସାଇଡ଼୍ରେ ଅବଜେକ୍ଟ କିଏ ସେ? He said to me ଜାଗାରେ ଅବଜେକ୍ଟ ହେଉଛି ମି। ତେଣୁ ମି ସହିତ ସମ୍ପର୍କ ହେଇଯିବ ତାର। ତେଣୁ he told me that, he told me, said to ବଦଳରେ told me that you, you ପାଇଁ ବସିଯିବ ଆଇ, କାହିଁକି ନା ମି ଅଛି, I was busy. ହେଲା ପିଲେ, ଏଇଟା ହେଉଛି ଆମର ସନ୍ ନିୟମ। ଆଉ ଥାର୍ଡ଼ ପର୍ସନରେ ଥାର୍ଡ଼ ପର୍ସନରେ କିଛି ହେବନି। ଥାର୍ଡ଼ ପର୍ସନରେ, ଏ ଯେଉଁ ଥାର୍ଡ଼ ପର୍ସନରେ ଯାହା ଅଛି ସେୟା ରହିବ। ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ କରିଦେଉଛି। He said he is busy. He said, he said, he, third person, no change, no change. ଏଟା ନୋ ଚେଞ୍ଜ କର ପିଲେ, no change. He said that, ଏଠି ହି ଅଛି, ହି ରହିବ, he was busy. ହେଲା ପିଲେ, ଏଇଟା ଭଲ କରି ବୁଝିଲ। ଫାର୍ଷ୍ଟ ପର୍ସନ୍ ଥିଲେ, ଯଦି ଫାର୍ଷ୍ଟ ପର୍ସନ୍ ଥିବ, ଫାର୍ଷ୍ଟ ପର୍ସନ୍ ବଦଳିଗଲା କେଉଁଠି କି? ଏ ସବଜେକ୍ଟ ଯାହା ଥିଲା ହିକୁ ବଦଳିଗଲା, ଫାର୍ଷ୍ଟ ପର୍ସନ୍ଟା ହି ହେଇଗଲା। ସେକେଣ୍ଡ ପର୍ସନ୍ ଅବଜେକ୍ଟକୁ ବଦଳିଗଲା। କ'ଣ ହେଲା? ଅବଜେକ୍ଟ କ'ଣ ଅଛି? ମି। ମି ମାନେ I. He told me that, ଏ ଅବଜେକ୍ଟଟା ୟୁଟା କେଉଁଠି ଚାଲିଗଲା? ୟୁଟା I ପର୍ଯ୍ୟନ୍ତ ପଳେଇଗଲା, I ହେଇଗଲା। ହେଲା, ୟୁଟା I ହେଇଗଲା। କିନ୍ତୁ ଥାର୍ଡ଼ ପର୍ସନରେ ନୋ ଚେଞ୍ଜ। ସନ୍ ଫର୍ମୁଲା ରଖିବ, ସନ୍ 1, 2, 3। ଏଇଟା ଥାର୍ଡ଼ ପର୍ସନରେ no change. He said he is busy. He said that he was busy. ଏଇ ହିଟା ହି ରହିଲା। ଦେଖ, ହିଟା ହି ଅଛି, ଏ ହିଟା ହି ରହିଲା, ହିରେ ବଦଳି ହେଲାନି। ହେଲା ପିଲେ, ଆମେ ବେସିକ୍ ଜିନିଷ ଜାଣିଲେ। ଡାଇରେକ୍ଟ ଇନଡାଇରେକ୍ଟ ସେଣ୍ଟେନ୍ସ ବା ନ୍ୟାରେସନରେ ଆମେ ବେସିକ୍ ଜିନିଷ ଜାଣିଲେ, ବେସିକ୍। ତାପରେ ଆମେ କାଲି ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଏଟାକୁ ଏଲାବୋରେଟ୍ କରିକି ଆମେ ପଢ଼ିବା। ଏଲାବୋରେଟ୍ କରିକି ପଢ଼ିବା ମାନେ ଏକ୍ସରସାଇଜ, ବିଭିନ୍ନ ରକମର ଏକ୍ସରସାଇଜ ସବୁ କରିବା। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। This is very very important. Direct indirect sentence ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମର ତ ମ୍ୟାଟ୍ରିକୁଲେସନ୍ ପରୀକ୍ଷାରେ ଆସିବ, ତୁମର ଭବିଷ୍ୟତରେ ମାନେ ଯେକୌଣସି କେସ୍ରେ ଆସିବ। ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ମୁଁ ତୁମକୁ କହିଦେଉଛି। ଦେଖ, important case, direct sentence, direct speech କେଉଁଠି ବ୍ୟବହାର କରାଯାଏ? ମୋଷ୍ଟଲି ଡାଇରେକ୍ଟ ସ୍ପିଚ୍ ବ୍ୟବହାର କରାଯାଏ ଡ୍ରାମାରେ। ଡ୍ରାମାରେ ପରସ୍ପର ଡାଇଲଗ୍, ଡ୍ରାମା, ଡାୟାଲଗ। ଦେଖ, ଡାଇଲଗ୍ର ବନାନ ସବୁ ଲେଖିବ, DIALOGUE। ଏ ଡ୍ରାମା ଏବଂ ଡାଇଲଗ୍ରେ ଡାଇରେକ୍ଟ ସ୍ପିଚ୍ ବ୍ୟବହାର କରାଯାଏ। କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ କେଉଁଠି ବ୍ୟବହାର କରାଯାଏ ପିଲେ? ଇନଡାଇରେକ୍ଟ ସ୍ପିଚ୍ ମେନଲି ବ୍ୟବହାର କରାଯାଏ, ତା ସହିତ ଡାଇରେକ୍ଟ ବି ଆସୁଥିବ। ଇନଡାଇରେକ୍ଟ ସ୍ପିଚ୍ କେଉଁଠି ମେନଲି ବ୍ୟବହାର କରାଯାଏ ନା ନଭେଲ୍ସରେ, କୌଣସି ଉପନ୍ୟାସ ଲେଖୁଛ ନଭେଲ୍ସରେ, ନହେଲେ ତମର କୌଣସି ପ୍ରକାର ମାନେ ଗୋଟେ ଷ୍ଟୋରି କହିଲ, ନଭେଲ୍ସ କହିଲ, ନହେଲେ news paper reporting, news paper reporting। ତମର ଯେଉଁ ରିପୋର୍ଟ ସେକ୍ସନରେ ସବୁବେଳେ ଇନଡାଇରେକ୍ଟ ସ୍ପିଚ୍, ଗ୍ରାମାରରେ ଯେଉଁ ଇନଡାଇରେକ୍ଟ, ସରି, ସବଜେକ୍ଟରେ ତମର ଯେଉଁ ରିପୋର୍ଟିଂ ଅଛି, ରିପୋର୍ଟିଂରେ ସବୁବେଳେ ଇନଡାଇରେକ୍ଟ ସ୍ପିଚ୍ରେ ବ୍ୟବହାର କରାଯିବ। ଡାଇରେକ୍ଟ ସ୍ପିଚ୍ ଡ୍ରାମା ଏବଂ ଡାଇଲଗ୍ରେ ବ୍ୟବହାର କରାଯାଏ। ଡ୍ରାମାରେ ପରସ୍ପର କଥାବାର୍ତ୍ତା ହେଉଥିବେ, ତେଣୁ ଡାଇରେକ୍ଟ ସ୍ପିଚ୍। ଇନଡାଇରେକ୍ଟ ସ୍ପିଚ୍ କେଉଁଠି? ନଭେଲ୍ସରେ, ଯେଉଁଠି ମାନେ ଗପ କିମ୍ବା ଇଏ ଲେଖାଯାଉଛି, ତମର ଉପନ୍ୟାସ ଲେଖାଯାଉଛି, ନଭେଲ୍ସ ଲେଖାଯାଉଛି କିମ୍ବା ନ୍ୟୁଜ୍ ପେପର ରିପୋର୍ଟ, ସେ କେସ୍ରେ ତମର ଲେଖାଯାଉଛି ଇନଡାଇରେକ୍ଟ ସ୍ପିଚ୍ରେ। ହେଲା ପିଲେ, ତେଣୁ ଆଜିର କ୍ଲାସ୍କୁ ଆମେ ଏଇଠି ରଖୁଛେ ପିଲେ। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଏକ୍ସରସାଇଜ କିଛି କରିବା, ସୋ that ତମର ଆହୁରି କ୍ଲାରିଫିକେସନ୍ ହେବ ବିଭିନ୍ନ ସେଣ୍ଟେନ୍ସରେ, ଯଥା ଆସର୍ଟିଭ୍, ଇଣ୍ଟରୋଗେଟିଭ୍, ତାପରେ ଏକ୍ସକ୍ଲାମେଟୋରୀ ଏବଂ ଏଇ ଯେଉଁ ଇମ୍ପରେଟିଭ୍, ଏଇ ଯେଉଁ ମାନେ ଚାରି ପ୍ରକାର ସେଣ୍ଟେନ୍ସର ଆମେ ସବୁ କରିବା। ଏବଂ ଆଉ ଦୁଇ ଦୁଇ ଆଉ ଆହୁରି ଦୁଇଟା କ୍ଲାସ୍ ହେବ, ଆମେ ତୁମର ଏକ୍ଜାମିନେସନ୍ ଆସିଲା ଭଳିଆ କୋଶ୍ଚିନ୍ କିଛି କରିବା। This is very important. ଆକୁ ଭଲ କରି ଦେଖିବ ଏବଂ ସବୁ ନୋଟ୍ ଡାଉନ୍ କରିଦେଉଥିବ। ମୁଁ ତ ତୁମ ପାଖକୁ ସବୁ ପଠେଇବି, PDF ସବୁ ପଠେଇବି। ପିଲାମାନେ, ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନ, ଟେଲିଗ୍ରାମରେ ଜଏନ୍ କରିଯାଅ। ଟେଲିଗ୍ରାମରେ ଜଏନ୍ କରୁନା ମାନେ ତା ଅର୍ଥ ତୁମେ PDF ନେଉନା। ଟେଲିଗ୍ରାମରେ ଜଏନ୍ କରିଯା, ସବୁ ଟେଲିଗ୍ରାମରେ PDF available, so that you can ସେଠି ତୁମେ କପି ଇଟ୍ ଆଉଟ୍, ତୁମେ ସେଠି ଜେରକ୍ସ କରିକି ନେଇଯାଇପାରିବ। ଟେଲିଗ୍ରାମରେ ଜଏନ୍ କରିବ ପିଲେ। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। କ୍ଲାସ୍ ସାରିବା ପୂର୍ବରୁ ମୁଁ ତୁମକୁ ପୁଣି କହି ରଖୁଛି ପିଲାମାନେ, ସମସ୍ତେ ସବସ୍କ୍ରାଇବ୍ କରିବ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦେବ ଏବଂ ଦେଖିଲା ବେଳେ ସେଟାକୁ ଲାଇକ୍ କରୁଥିବ ଏବଂ ତୁମର ଯାହା ବି କମେଣ୍ଟ ତାକୁ କମେଣ୍ଟ କରୁଥିବ, ବନ୍ଧୁମାନଙ୍କ ସହିତ ସେୟାର କରିଦେଉଥିବ। ଯେଉଁ ବନ୍ଧୁମାନେ ଜାଣିନାହାନ୍ତି, ତାଙ୍କୁ ସେୟାର କରିଦେଉଥିବ ଏବଂ ନିଜର କମେଣ୍ଟ ସବୁ ଲେଖୁଥିବ। କ'ଣ କ'ଣ ତୁମର comment, what you want next, actually ଏଇଟା ତୁମକୁ ଭଲ ଲାଗିଲା କି ନ ଲାଗିଲା, ଆଉ କେମିତି ଫର୍ଦର କ'ଣ ସବୁ ଦରକାର, ଏଗୁଡ଼ାକ ସବୁ କମେଣ୍ଟ ମାଧ୍ୟମରେ ଜଣାଇବ। ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍, ତା ସହିତ କମେଣ୍ଟ ମଧ୍ୟ କରିବ। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଦେଖା ହେବ। Till then, good bye and good luck.